ଏଇଟା ଆମର ଜନଜାତି ବ୍ୟାପାର ମନ୍ତ୍ରଣାଳୟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଆମର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଆଜି ଆଦିବାସୀମାନଙ୍କ ସୂଚନା, ଶିକ୍ଷା, ଯୋଗାଯୋଗ ଇତ୍ୟାଦିଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ଦେଶବ୍ୟାପୀ ଯେଉଁ ଜନଜାତୀୟ ଗରିମା ଉତ୍ସବ 2026 ସେଲିବ୍ରେଟ୍ ହେବାକୁ ଯାଉଛି, ତାର ଯେଉଁ ଥିମ୍ ହେଉଛି ଜନଭାଗିଦାରୀ ସବୁଠାରୁ ଦୂର ସର୍ବପ୍ରଥମେ। ଇଏ ଅଭିଯାନ ଆମର 18 ମଇ 2026 ଠାରୁ 25 ମଇ 2026 ପର୍ଯ୍ୟନ୍ତ ଚାଲିବ। ତ ଏଇଟା ଆଜି ଝାରସୁଗୁଡ଼ାରେ ଏହାର ଆମେ ଶୁଭାରମ୍ଭ କଲୁ। ତ ଆମର ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ ଯେଉଁ ଆମର ଚାଲୁଛି, ତ ଏହାର ଏକ ଇଏ ପାର୍ଟ ରହିବ। ତ ତା ଭିତରେ 77 ଗୋଟିଏ ଆମର ଗ୍ରାମର ହିତାଧିକାରୀ ମାନେ ସମ୍ପୂର୍ଣ୍ଣ ସୁବିଧା ପାଇବେ। ତା ଭିତରେ 25ଟା ଗ୍ରାମ ଭିତରେ ଆମର ଶିବିର ଆୟୋଜନ କରାଯିବ ଆଉ 11ଟା ଗୋଟି ଗ୍ରାମରେ ଆମର ଯେଉଁ ଜନଜାତି ଆଦି ସେବା କେନ୍ଦ୍ର ଅଛି, ତା ଭିତରେ ବିଭିନ୍ନ ଅଭିଯୋଗ ଶୁଣାଣି କରିବାର ଆମେ ପ୍ରୋଭିଜନ ରଖିଛୁ। ତ ଏହି ଅଭିଯାନରେ ଆମେ ଆଜି ଶୁଭାରମ୍ଭ କଲୁ। ତ ସମସ୍ତଙ୍କୁ ଅନୁରୋଧ ଅଛି, ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେ ନିଜର ଆଧାର କାର୍ଡ଼, ରାସନ କାର୍ଡ଼, ଆୟୁଷ୍ମାନ ଭାରତ କାର୍ଡ଼ ଇତ୍ୟାଦି ଯେଉଁ ସୁବିଧା ଅଛି, ଯେଉଁ ତାଙ୍କୁ ସେ ଯେଉଁ ପାଇପାରିବେ, ସେଇଟା ଏଠି ଆସିକି ତାର ସେ ଲାଭ ନେଇପାରିବେ। ଧନ୍ୟବାଦ।